ଓଡ଼ିଶା ବୈଷୟିକ ଏବଂ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଏଟିର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ରେଲୱେ ଅଡିଟୋରିୟମରେ ଅନୁଷ୍ଠିତ। ଏହି ଅବସରରେ 3 ଜଣଙ୍କୁ ସ୍ୱର୍ଣ୍ଣ ପଦକ ସହିତ ମୋଟ 27 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗରେ ରୌପ୍ୟ ପଦକ ପ୍ରଦାନ କରାଯାଇଛି। ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳାଧିପତି ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ନୁହେଁ, ବରଂ ଏହା ସମ୍ମାନଜନକ ବିଶ୍ୱବିଦ୍ୟାଳୟ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଓୟୁଏଟି ନିରନ୍ତର ଭାବରେ ପ୍ରଯୁକ୍ତିବିଦ୍ୟା, ଗବେଷଣା ଏବଂ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏହାର ପ୍ରତିବଦ୍ଧତା ପ୍ରଦର୍ଶନ କରିଛି ଏବଂ ଏଆଇ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରି ବିଶ୍ୱବିଦ୍ୟାଳୟ କେବଳ ନୂତନ ପ୍ରଯୁକ୍ତି ବିଦ୍ୟାଧାରା ସହିତ ନିଜକୁ ସମନ୍ୱିତ କରେ ନାହିଁ, ବରଂ ଏକ ଶିକ୍ଷାଗତ ମଡେଲକୁ ମଧ୍ୟ ଗ୍ରହଣ କରିଛି। ରାଜ୍ୟ ଶିଳ୍ପ ଏବଂ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ମନ୍ତ୍ରୀ ଶଙ୍କର ଚନ୍ଦ୍ର ସ୍ୱାଇଁ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏକଥା କହିଥିଲେ ଯେ ନିଜର ନିଷ୍ଠା ଏବଂ ପରିଶ୍ରମ ସଫଳତାର ଚାବିକାଠି। ଏଥିସହିତ ଅନ୍ୟମାନଙ୍କ ମଧ୍ୟରେ ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଟି.ଜି. ସୀତାରମଣ, ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ବିଭୂତି ଭୂଷଣ ବିଶ୍ୱାଳ, ବିଶ୍ୱବିଦ୍ୟାଳୟର ପ୍ରଫେସର ଅଚ୍ୟୁତାନନ୍ଦ ଆଚାର୍ଯ୍ୟ, ରେଜିଷ୍ଟ୍ରାର ଆଶିଷ କୁମାର ଜେନା, PGS and RDN professor Aruna Tripathi ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ପାଖାପାଖି 1030 ଜଣ ଆଜି ଗ୍ରାଜୁଏଟ୍ ମାନେ ଏଠି ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଯେଉଁ ଏକବିଂଶ ଶତାବ୍ଦୀ ଆମର ବୈଷୟିକ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟାର ଶତାବ୍ଦୀ, ଏ ଶତାବ୍ଦୀକୁ ଶତାବ୍ଦୀ ଆବଶ୍ୟକ କରୁଥିବା ଯାହା ଆବଶ୍ୟକ କରୁଛି, ତାକୁ ଆମ ସରକାର ସେଇଭଳି ଢଙ୍ଗରେ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି।